ନମସ୍କାର, ଜୟ ଜଗନ୍ନାଥ। ଲାଷ୍ଟ ଭିଡ଼ିଓରେ ମୁଁ ଅକ୍ଷୟ ତୃତୀୟା ଉପରେ ଏକ ଭିଡ଼ିଓ ପୋଷ୍ଟ କରିଥିଲି। ଯଦି ଆପଣ ତାକୁ ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇ ଚେକ୍ ଆଉଟ୍ କରିଦିଅନ୍ତୁ। କିନ୍ତୁ ଆଜି ଆଉ ଗୋଟେ ତଥ୍ୟ ନେଇକି ଆସିଛି, ଯାହା ଆମ ମହାପ୍ରଭୁଙ୍କର ଅତି ପ୍ରିୟ ଯାତ୍ରା। ଏହି ଯାତ୍ରା ମଧ୍ୟ ଅକ୍ଷୟ ତୃତୀୟାରୁ ହିଁ ଆରମ୍ଭ ହୋଇଥାଏ। ଦୀର୍ଘ 42 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ତାହେଲେ ଚାଲନ୍ତୁ, ଡେରି ନକରି କଥା ଆରମ୍ଭ କରିବା। ଆମ ଉତ୍କଳୀୟ ସଂସ୍କୃତିରେ ଅକ୍ଷୟ ତୃତୀୟା ତିଥିର ମହତ୍ତ୍ୱ ଅନାଦି କାଳରୁ ରହିଆସିଛି। ଏହି ଅକ୍ଷୟ ତୃତୀୟାରେ ଯେତେ ସବୁ ଶୁଭ କାର୍ଯ୍ୟ ଆମେ ଆରମ୍ଭ କରିଥାଉ, ହେଲେ ଏହି ବୈଶାଖ ମାସର ଆର୍ଦ୍ରତା ଅତି ଶୁଷ୍କ ଆଉ ଗରମ ହୋଇଥିବାରୁ ଆମ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଏହି ଦିନରେ ହିଁ, ଏହି ତିଥିରେ ହିଁ ଆରମ୍ଭ ହୋଇଥାଏ। ଆପଣମାନେ ସମସ୍ତେ ଜାଣିଥିବେ, ଅକ୍ଷୟ ତୃତୀୟା ପରଠାରୁ କେବଳ ଶ୍ରୀମନ୍ଦିରରେ ନୁହେଁ, ପ୍ରତ୍ୟେକ ତୀର୍ଥଘାଟ ମାନେ ପ୍ରତ୍ୟେକ ତୀର୍ଥସ୍ଥଳୀରେ ପ୍ରତି ଦିଅଁମାନଙ୍କୁ ଚନ୍ଦନ ଲଗାଯାଇଥାଏ। ଖରା ଦିନରେ ଆମକୁ ତ ଭୀଷଣ ଗରମ ଲାଗେ, ଆମ ଇଷ୍ଟଦେବଙ୍କୁ ଅବା କିପରି ନ ଲାଗିବ? ତାଙ୍କୁ ଶୀତଳ ପ୍ରଦାନ କରିବା ପାଇଁ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ହେଲେ 12 ମାସରେ 13 ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରାର ବିଶେଷ ମହତ୍ତ୍ୱ ରହିଅଛି। ଆଉ ଏହି ଯାତ୍ରା ସର୍ବାଧିକ ସମୟ ପର୍ଯ୍ୟନ୍ତ ପାଳନ କରାଯାଇଥାଏ, ମାନେ 42 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମ 21 ଦିନ ବାହାର ଚନ୍ଦନ ଯାତ୍ରା ହୋଇଥାଏ, ଆଉ ପରବର୍ତ୍ତୀ 21 ଦିନ ମନ୍ଦିର ଭିତରେ ଚନ୍ଦନ ଯାତ୍ରା ହୋଇଥାଏ। ଆଉ ଆପଣମାନେ ଏକଥା ବି ଜାଣିଥିବେ ଯେ ଅକ୍ଷୟ ତୃତୀୟାରୁ ହିଁ ଶ୍ରୀଜୀଉଙ୍କର ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥାଏ। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ଆଦି ରଥର କାର୍ଯ୍ୟ ଆରମ୍ଭ ହୋଇଥାଏ। ଆପଣମାନେ ଜାଣିଛନ୍ତି ଏ ଚନ୍ଦନ ଯାତ୍ରା କେବେଠୁ ଆରମ୍ଭ ହୋଇଆସୁଛି? ନୀଳାଦ୍ରି ମହୋଦୟରେ ସ୍ୱୟଂ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ଏହି ବୈଶାଖ ଶୁକ୍ଳ ତୃତୀୟା ଦିନ ମାନେ ଏହି ଅକ୍ଷୟ ତୃତୀୟାରେ ଯିଏ ମୋତେ ଗନ୍ଧ ଚନ୍ଦନରେ ଲେପନ କରିବ ବା ଏଇ ଯାତ୍ରାରେ ଯିଏ ସମ୍ମିଳିତ ହେବ, ସେ ମୋକ୍ଷକୁ ପ୍ରାପ୍ତି ହେବ। ହେଲେ ଆପଣମାନେ ଜାଣିଛନ୍ତି, ଅକ୍ଷୟ ତୃତୀୟାରୁ 21 ଦିନ ଯାକେ ମହାପ୍ରଭୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମାନେ ମଦନ ମୋହନ ଆଉ ତାଙ୍କ ଦୁଇ ପତ୍ନୀ ଭୂଦେବୀ ଶ୍ରୀଦେବୀଙ୍କ ସହ ଆଜ୍ଞାମାଳ ପାଇସାରିବା ପରେ ସେମାନେ ମଣି ବିମାନରେ ବସି ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥାନ୍ତି। ମାନେ ଯେତେକ ପୂଜକ ପଣ୍ଡାରୀମାନେ ଅଛନ୍ତି, ଏ ଭୂଦେବୀ ଶ୍ରୀଦେବୀଙ୍କ ସହ ମଦନ ମୋହନଙ୍କୁ ନେଇକି ନରେନ୍ଦ୍ର ପୁଷ୍କରିଣୀଙ୍କ ପାଖକୁ ନେଇ ଯାଇଥାନ୍ତି। ଆଉ ତାଙ୍କ ସାଙ୍ଗରେ ଯାଇଥାନ୍ତି ପଞ୍ଚ ମହାଦେବ, ଯେଉଁଟାକି ମୁଁ ଆପଣଙ୍କୁ ପଞ୍ଚମହାଦେବ ଉପରେ ବି ମଧ୍ୟ ଗୋଟେ ଭିଡ଼ିଓ ଜଣେଇଥିଲି। ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଦେଇଦେଇଛି, ଚେକ୍ ଆଉଟ୍ କରିଦେବେ। ଏ ପଞ୍ଚମହାଦେବଙ୍କୁ ପଞ୍ଚ ପାଣ୍ଡବର ଆଖ୍ୟା ମଧ୍ୟ ଦିଆଯାଏ। ତାହେଲେ ଏହି ମହାଦେବମାନେ ହେଉଛନ୍ତି ଜମ୍ବେଶ୍ୱର, ନୀଳକଣ୍ଠେଶ୍ୱର, କପାଳମୋଚନ, ମାର୍କଣ୍ଡେୟ ଆଉ ଲୋକନାଥ ଆଦି। ଏହି ପଞ୍ଚ ମହାଦେବ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ଯାଇ ପହଞ୍ଚି ନୌବିହାର କରିଥାନ୍ତି। ଜାଣିଛନ୍ତି ଏ ବୈଶାଖ ମାସରେ ନୌବିହାର କରିବାର ମାନେ କ'ଣ? କାହିଁକି ନା ଆମ ପ୍ରଭୁଙ୍କୁ ଅତି ଗରମ ଲାଗିଥାଏ। ଏହି ଗ୍ରୀଷ୍ମ ତାପରୁ ରକ୍ଷା କରିବା ପାଇଁ ପୁଷ୍କରିଣୀର ଶୀତଳ ପବନର ଆସ୍ୱାଦ ଗ୍ରହଣ କରିଥାନ୍ତି। ସେହି ସ୍ଥାନରୁ ଆସି ଚନ୍ଦନ କୁଣ୍ଡରେ ମଧ୍ୟ ବୁଡ଼ିଥାନ୍ତି। ଆଚ୍ଛା, ଚନ୍ଦନର ମହତ୍ଵ ଏ ଯାତ୍ରାରେ କ'ଣ ପାଇଁ ରହିଅଛି ଏତେ? କାହିଁକି ନା ଚନ୍ଦନ ଶୀତଳ ପ୍ରଦାନ କରିଥାଏ ଆଉ ପୁରା ଅଙ୍ଗକୁ ସୁଗନ୍ଧିତ ମଧ୍ୟ ଭରି ଦେଇଥାଏ। ସେଥିପାଇଁ ମହାପ୍ରଭୁ ଚନ୍ଦନ କୁଣ୍ଡରେ ମଧ୍ୟ ବୁଡ଼ିଥାନ୍ତି ଆଉ ସେ ନିଜେ ଶୀତଳତାକୁ ଅନୁଭବ କରିଥାନ୍ତି। ହେଲେ ଏତିକିରେ ପ୍ରଭୁଙ୍କର ଯାତ୍ରା ସରିନାହିଁ। ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣ ଅପେକ୍ଷା କରନ୍ତୁ। ଏହା ପରର ତଥ୍ୟ ମାନେ ଏହି ଚନ୍ଦନ ଯାତ୍ରାର ଆହୁରି ଅନେକ ତଥ୍ୟ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।